ଏ ସୁଖ, हमेशा निसाब करने वाला है नमाज में आज ହିସାବ ଦରକାର, ଆରେ ବିଚାର ଦରକାର। ସେ ଗୁନା କରିଛି ମାନେ ଗୁନା କବୁଲ କରିବ। ଆରେ ପୁଲିସକୁ ବୁଲା, ଆରେ ପଞ୍ଚାୟତ ବୁଲା।
ତମେ ଏତେ ବଡ଼ ଶାସ୍ତି ଦିଅ ନା ନିଜକୁ। ନମାଜ କେବେ ପବିତ୍ର ନଥିଲା, ପବିତ୍ର ରହିଛି, ଆଉ ସବୁବେଳେ ପବିତ୍ର ହେଇ ରହିବ। ଏ ନମାଜ କେବେ ଅପବିତ୍ର ହବନି, ହବନି। ତମେ ଭୁଲି ଯାଅ ସବୁ କିଛି, ତାର ସାଧନା ହଉ, ଶୁଦ୍ଧିକ୍ରିୟା ନ ହଉ, କିନ୍ତୁ ନମାଜ ପବିତ୍ର ଥିଲା, ପବିତ୍ର ହେଇ ରହିବ ନମାଜ ପାଇଁ।
ନାଇଁ ସୁଖ ନାଇଁ, ମୋର ବିଚାର ଦରକାର। ଆରେ ପୁଲିସ ବୁଲାଅ, ପଞ୍ଚାୟତ ବୁଲାଅ।
ଉଠ ପ୍ରୀତମ, ମୁଁ ତମ କାଜଲ ଡାକୁଛି। ହେ ପ୍ରୀତମ, ଆରେ ଉଠ, ମୁଁ ତମ କାଜଲ ଡାକୁଛି। ଉଠ ପ୍ରୀତମ, ଉଠ।
ପ୍ରୀତମ, ତୁ ବଞ୍ଚିଛୁ। ହେ ଜଗନ୍ନାଥ, ତେରା ଲାଖ ଲାଖ ଶୁକର, ତେରା ଲାଖ ଲାଖ ଶୁକର।
ନାଇଁ ଉତ୍ତରା, ନାଇଁ। ଆରେ ତମେ ଭକ୍ତ ଭଗବାନଙ୍କର ଚିନ୍ତା କର। ଆରେ ପାପର ମାଟିଟା ପୂର୍ଣ୍ଣ କରିବା ଦେଇ ଶେଷରେ ତମେ ପୁଣ୍ୟର ମାଟିଟା ଖାଲି କରିଦଉଛ। ଦେଖିବ ତମେ ଶେଷ ହେଇଯିବ, ଶେଷ।
ଆଉ ଟିକେ ପରେ ସମସ୍ତେ ଟଙ୍କା ମାଗିବେ। ଆମେ କଣ କରିବା କହିଲ? ମୁଁ କିଛି ଜାଣିପାରୁନି। ତାହେଲେ ବିଲୁ ନିକିତା ପାଖରେ ଆମକୁ କ୍ଷମା ମାଗିବାକୁ ପଡିବ।
ଆରେ ତାଙ୍କ ହସଲା ଖୁସିଲା ସଂସାର ନେଇ ଘରକୁ ମୁଁ ଆସୁଛି। ତାଙ୍କ ସଂସାର ମୁଁ ବିଷ ଦେଇପାରିବିନି ରେ, ମୁଁ ବିଷ ଦେଇପାରିବିନି।
ତାହେଲେ ଏକଥା ମୁଁ ସମସ୍ତଙ୍କୁ କହିଦେବି।
କହିଦିଅ, ମୁଁ ମାତ୍ର ସେ ଭୁଲ କରିବିନି, କରିବିନି ସେ ଭୁଲ।
ହେଲେ ଆମ ଘର ସଂସାର ସବୁ କୁଆଡେ ଚାଲିଯିବ, ଜମି ବାଡି ସବୁ ଚାଲିଯିବ।
ଚାଲି ଯାଉ, ମୁଁ ସେ ଆଗ ଚିନ୍ତା କରୁନି, ଚାଲି ଯାଉ ସେ।
ହେଲେ ମୁଁ କଣ କରିବି କିଛି ଜାଣିପାରୁନି, କିଛି ବୁଝିପାରୁନି। ମୁଁ କଣ କରିବି ମୁଁ?
ଏ ଉତ୍ତରାଇ, ଆମ ଭାଇ ଆମ ପୁଅ ଘରକୁ ବୋହୂ ନେଇ ଆସିଛି, ତା ସଂସାର ତମେ ବିଷ କରିଦିଅନ, କରିଦିଅନ ତମେ।
କଣ କହିପାରିବେନି?
ତ ମାମି ମତେ ଆଜି ପର୍ଯ୍ୟନ୍ତ କାହିଁକି ବ୍ଲାକମେଲ କରୁଥିଲା ସେ କଥା ତମେ ଜାଣିବାକୁ ଚାହୁଁଛ ନା? ଆରେ ମୁଁ ଭୂପ ଦଲମାଲ ନୁହେଁ ରେ, ମୁଁ ଭୂପ ଦଲମାଲ ନୁହେଁ, ମୁଁ ସମରେନ୍ଦ୍ର ମହାପାତ୍ର। କଲେଜ ଜୀବନରେ ତୋ ମାମିକୁ ମୁଁ ବହୁତ ଭଲ ପାଉଥିଲି ରେ। ଆରେ ଚାକିରି ଆରମ୍ଭ କଲି ଗୋଟେ ହୋଟେଲ ମ୍ୟାନେଜର ଭାବରେ, ଆଉ ଯୋଉ ହୋଟେଲରେ ମୁଁ ମ୍ୟାନେଜର ଥିଲି ସେଇଠି ପହଞ୍ଚିଲେ ଭୂପ ଦଲମାଲ। ହେଲେ ସିଏ ଥିଲେ ଶିଳ୍ପପତି। ଆଇ ଉତ୍ତରାକୁ କହିଲି ମୁଁ, ଆରେ ଉତ୍ତରା, ଭୂପ ଦଲମାଲ ମୋ ସାକ୍ଷାତ ହେଲା। ହେଲେ ତା ସମ୍ପତ୍ତି ଉପରେ ଉତ୍ତରାର ଲୋଭ ଆସିଲା, ତାକୁ ସେ ମର୍ଡର କରିଦେଲା ରେ, ମର୍ଡର। ଆଉ ତା ଯେତେ ସମ୍ପତ୍ତି ସବୁ ଲୁଟ୍ ନେଲା, ଆଉ ମତେ ନେଇ ପ୍ଲାଷ୍ଟିକ ସର୍ଜରୀ କରିଦେଲା। ମୁଁ ସମରେନ୍ଦ୍ର ମହାପାତ୍ରରୁ ଭୂପ ଦଲମାଲ ବନିଗଲି ରେ, ଭୂପ ଦଲମାଲ ବନିଗଲି। ମତେ ଏମିତି ଥ୍ରେଟନିଂ ଦେଲା, ମୋ ହାତ ପୁଲିସ ହାତ କରିବା ବଞ୍ଚିବାକୁ ଚାହୁଁଛ ତାହେଲେ ମୋ କଥାକୁ ରାଜି ହେବାକୁ ପଡ଼ିବ। ସେଇଥିପାଇଁ ତ ମମିର କଥାରେ ମୁଁ 30 ବର୍ଷ କାଳ ମୁଁ କାଟ ଗଣ୍ଡେ ଭଳି ନାଚୁଥିଲି ରେ, ନାଚୁଥିଲି। କିନ୍ତୁ ଆଜି ନୁହଁ, ଆଜି ସେ ଭୁଲ ହବାକୁ ଦେବିନି। ଆଜି ମୁଁ ସେ ଶେଷ କଥାକୁ ଚାହେଁ, ମାରିଦେବି ଆଜି ଜୀବନରେ। ମାରିଦିଅ ମତେ, ଆଜି ମାରୁ ମାରୁ ମାରିଦେବି।
ସବୁ ଭୁଲ ମୁଁ କରିଛି, ସବୁ ଭୁଲ ମୁଁ କରିଛି, ମତେ କ୍ଷମା କରିଦିଅ, ତମେ ମାନେ କ୍ଷମା କରିଦିଅ। ଏ ଗୁରୁ, ଏ ଶକ୍ତି, ମତେ ସେ ଅନ୍ଧାରିଆ କୋଠରୀ ଭିତରକୁ ପଠେଇ ଦିଅ ରେ, ମତେ ସେ ଅନ୍ଧାରିଆ କୋଠରୀ ଭିତରକୁ ପଠେଇ ଦିଅ।
ଏ ମା, ମୋ ମା ମରିଯିବା ପରେ ଯାହାକୁ ମୁଁ ମା ବୋଲି ଧରି ନେଇଛି, ଇତିହାସ ପୁରାଣ ଯାହା ଯୋଉ ମାକୁ ଉଚ୍ଚ ସ୍ଥାନରେ ରଖିଛି, ତମେ ସେଇ ମା ନା? ଏ ମା, ମତେ ତୁ ଏମିତି ଦଣ୍ଡ ଦଉଛୁ କାହିଁକି ମା? ପିଲାଦିନେ ତୁ ମତେ ଟିକେ ସ୍ନେହ ଦେଇନୁ ବୋଲି ମୁଁ ତତେ ଜେଲକୁ ପଠେଇଦେବି? ନାଇଁ ମା, ନାଇଁ, ମୁଁ ସେ ଭୁଲ କେବେ ବି କରିବିନି ମା। ବାପା, ତମେ ମୋର ସେଇ ବାପା ନା ଯାହାର କାନ୍ଧ ଉପରେ ବସି ମୁଁ ଜହ୍ନ ଦେଖିଛି, ଯାହାର ହାତ ଧରି ମୁଁ ବାଟ ଚାଲିବା ଶିଖିଛି?
ଗୁରୁ,
ମୁଁ ସେଇ ବାପାକୁ ଜେଲକୁ ପଠେଇଦେବି? ନାଇଁ ବାପା, ନାଇଁ, ନା, ଦରକାର ନାହିଁ ମୋର ଧନ ସମ୍ପତ୍ତି, ଦରକାର ନାହିଁ।
ମୋର କେବଳ ଦରକାର ମୋ ବାପା ଆଉ ମୋ ମା।
ମୋର ବି ତମ ଭଳି ଗୋଟାଏ ଭାଇ ଦରକାର ଭାଇ। ସବୁ ବୁଝିଲି, ସବୁ ଶୁଣିଲି, ହେଲେ ଡାଡି, ମମି, ଭାଇ, ଭାଉଜଙ୍କୁ ଛାଡ଼ି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି ଭାଇ, କୁଆଡ଼େ ବି।
ଗୁରୁ ଭାଇ, ନିତୁ ଦେଇଙ୍କୁ ମନ୍ଦିର ବେଢ଼ାରୁ କିଏ ଜଣେ ଉଠେଇ ନେଇଛି ଆଉ ମୋ ହାତରେ ଏଇ ଚିଠିଟା ଦେଇ ଦେଇଛି ଚାଲେ।
Indecent! Very indecent! Kajri ଅରବ କାଜଲ, ନମାଜ ମିଆର ସେ ଦଲିଲ ଯାହା ହାତରେ ଅଛି, ସେଇଟା ବିଲ୍ଲୁ ବାଦଶାହ ପାଖରେ ପହଞ୍ଚିଯିବା ଦରକାର, ନହେଲେ ନିତୁ ବନ୍ଧକ ରହିଲା।
ଆରେ ଯାଅ, କିଛି ଗୋଟେ କର, ଯାଅ ତମମାନେ ଯାଅ।
ତମମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ। ଆରେ ଚାଲ ଶକ୍ତି, ଆରେ ଚାଲ।
ଗୁରୁ, ଆରେ ଗୁରୁ, ବାପା, ଗୁରୁ, ଗୁରୁ, ଇଏ ଜଲ୍ଦି ଆସେ ବାପା, ଜଲ୍ଦି ଆସେ।
Very indecent.
ମାର ଭାଇ, ଏଟାକୁ ମନ ଇଚ୍ଛା ମାର, ମଲା ପର୍ଯ୍ୟନ୍ତ ମାର।
ନାଇଁ ନିକିତା, ଆକୁ ମାରିଦେଲେ ନମାଜ ଭାଇର ସମ୍ପତ୍ତି ଆମ ହାତକୁ ଆସିବ କେମିତି?
ଛାଡ଼ି ଦିଅ।
ଆବେ, ତୁ ହଉଛୁ ଗୋଟିଏ ତାସ ପତ୍ତାର ଗୋଟିଏ ଲାଲ ପାନ ବିବି। ଆବେ ଆ।
ନା, ନାଇଁ।
ଡେରି କାହିଁ କରୁଛୁ ବେ? ଆବେ ଆ କହିଲି।
ଆରେ ଏଇ, କଣ କହୁଥିଲୁ?
ଆଉ ପାଖେ ଆଗେଇବ ତ ଶଳା ଦେଖିବ ବେ, ଇନଡିସେଣ୍ଟ କରିଦେବି। अल्लाह बिस्मिल्लाह रहमान रहीम, मुझको रहम करना। अरे रो मत, रो मत, ନମାଜ ଭାଇ ଆଗରେ ପରା କାନ୍ଦିବା ମନା ରେ, ମନା।
ଚାଲୁ ବାଟ ପାଦ ତ ଛୁଟିବ, ସେଥିପାଇଁ ଡରିଗଲେ ଚାଲି ହୁଏନା। ଜୀବନ ବାଟରେ ହାରିବାକୁ ହବ, ସେଥିପାଇଁ ଡରିଗଲେ ଜିତି ହୁଏନା। କୋହ ଚାପି ନେଇ ଲୁହକୁ ଲୁଚେଇ, କୋହ ଚାପି ନେଇ ଲୁହକୁ ଲୁଚେଇ ହସି ହସି ବଞ୍ଚିବୁ ସିନା, ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम।
हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ହ୍ୟାଲୋ, ବିଶେଷ ଘୋଷଣା, ଆପଣଙ୍କ ମନୋରଞ୍ଜନ ପାଇଁ ରେକର୍ଡ ଡ୍ୟାନ୍ସ।
ବନ୍ଧୁଗଣ, ଏକ ଦଣ୍ଡଯାତ୍ରା ଦୀର୍ଘ 15 ଦିନ ହେଲା ସେଇ ମାଙ୍କର ସେବାରେ ସମସ୍ତେ ବିବ୍ରତ ଥାଇ ବହୁତ ବହୁତ ଶାନ୍ତ ଶୃଙ୍ଖଳାରେ ବିତି ଆସିଛି। ଆସନ୍ତୁ, ଆପଣମାନଙ୍କର ଆଶୀର୍ବାଦ ନେଇ ଯେମିତି ଏହି ଅନୁଷ୍ଠାନ ବହୁତ ଦିନରୁ ଚାଲି ଆସିଛି, ଚାଲିଛି ଏବଂ ଚାଲିଥିବେ ମଧ୍ୟ। ମୁଁ ଆଶା କରୁଛି ପ୍ରତିବର୍ଷ ଯେମିତି ଏହି ଅନୁଷ୍ଠାନର ଯେମିତି କଳାକାର, ସୁନାମଧନ୍ୟ କଳାକାରମାନଙ୍କୁ ନେଇ ଏମିତି ପ୍ରତିବର୍ଷ ଏଇ ମାଙ୍କର ମୋର ମୋ ତରଫରୁ ଅନୁଷ୍ଠାନକୁ ଏବଂ ଟିକରପଡ଼ା ସମସ୍ତ ଆବାଲ୍ୟ ବୃଦ୍ଧ ବନିତା ଗ୍ରାମବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ।
ଏବଂ ତା ସହିତ ମୁଁ ଅନୁରୋଧ କରୁଛି ଆମର ପୂର୍ବତନ ନୂତନ ସରପଞ୍ଚ ଉମାଶଙ୍କର ସାମଲ ଭାଇଙ୍କୁ କିଛି କହିବାକୁ ଅନୁରୋଧ କରିବି। ତ 15 ଦିନ ଭିତରେ ଏଇ ନାଟକ ସେ ବି ଜଣେ ଆଗରୁ କଳାକାର ଥିଲେ, ତ କଳାକାର ଅଭିନୟରେ ତାଙ୍କର ଜୀବନ କେମିତି ଅତିବାହିତ ହେଇଥିଲା, ସେ ବିଷୟରେ କିଛି କହିବାକୁ ମୁଁ ଅନୁରୋଧ କରୁଛି।
ନମସ୍କାର ବନ୍ଧୁ। ଆମର ଏ 15 ଦିନ ସମାପନ କରି ଯେଉଁ ସବୁ ସୁବିଧା ହେଇଛି, ସେଥିପାଇଁ ମା କାଳୀଙ୍କୁ ମୋର ନମସ୍କାର। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ନାଟକ ଉପଭୋଗ କରିଥିବାରୁ ଆପଣମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଭକ୍ତମାନଙ୍କୁ ଏବଂ music artist, light and sound, ଆଉ ଆମର ଏଇ ଯେଉଁ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସର୍ବପ୍ରଥମେ ଆମର ଗୁରୁଙ୍କୁ ମଧ୍ୟ ମୋର ନମସ୍କାର। ବହୁତ ସମୟ ଅବଦାନ ଆଉ ଖୁବ କମ ସମୟ ଭିତରେ ଆମର ଏଇ ଯେଉଁ ନାଟକ କଳାକାରମାନେ ଏଇ ନାଟକ ମଞ୍ଚସ୍ଥ କରିଛନ୍ତି, ସେଥିପାଇଁ ମୋ ହୃଦୟ ସହିତ ତାଙ୍କୁ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆଗାମୀ ବର୍ଷ ଏମିତି ଶାନ୍ତି ଶୃଙ୍ଖଳା ନାଟକ ହଉ, ଏହା ମା ଦଣ୍ଡକାଳୀଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ସମସ୍ତଙ୍କୁ ଅନୁରୋଧ, ଆପଣ ସମୟ ଦେଇ ବୁଝାବୁଝି ଆପଣ ଟିକେ ସମୟ ଦେବେ, ଶାନ୍ତି ଶୃଙ୍ଖଳା ଉପଭୋଗ କରିବେ। ଧନ୍ୟବାଦ।
ଏବଂ ତାପରେ ଆମର କେଶରୀ କାମଳ ସାର୍ଙ୍କୁ କିଛି ଅନୁରୋଧ କରୁଛି, ସେ ଦଣ୍ଡ କେମିତି କଟିଲା ସେ ବିଷୟରେ କିଛି ଆମକୁ ସମ୍ବୋଧନ ଜଣାଇବେ।
ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଟିକରପଡ଼ା ସମ୍ମାନୀୟ ମଞ୍ଚାସୀନ ଦଣ୍ଡକାଳୀ ନାଟ୍ୟ ସଂସଦର ମ୍ୟାନେଜର ଭାସ୍କର ସେଠୀ, ଅଧିକାରୀ ଶିଶିର କୁମାର ସେଠୀ, ପରେଶ ମହାରଣା, କମିଟି ବୃନ୍ଦ ଓ ଅନ୍ୟାନ୍ୟ କଳାକାର ସଭ୍ୟବୃନ୍ଦ। ଯାହା ଏହି ପରମ୍ପରା 15 ଦିନ ହେଲା, ଏହି ପରମ୍ପରା 15 ଦିନ ହେଲା ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେଇଛି। ଏ ତ କଳାକାର ଅନୁଷ୍ଠାନ ସବୁବେଳେ ବଞ୍ଚି ରହୁ, ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ପାରନ୍ତି।